ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ରାମପୁର ସେକ୍ଟରରେ ସେନା ଓ ପୋଲିସର ମିଳିତ ଅପରେସନ ବେଳେ ପାକିସ୍ତାନରୁ ଅନୁପ୍ରବେଶ କରିଥିବା ତିନି ଆତଙ୍କୀଙ୍କୁ ନିପାତ କରାଯାଇଛି। ଏଥିସହିତ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ବି ଜବତ କରିଛି ସେନା।
କାଶ୍ମୀରରେ ସେନାର ବଡ଼ ଅପରେସନ। ଏନକାଉଣ୍ଟରରେ ତିନି ଆତଙ୍କୀ ନିହତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜାମ୍ମୁ କାଶ୍ମୀର ରାମପୁର ସେକ୍ଟରରେ ସେନାକୁ ମିଳିଛି ବଡ଼ ସଫଳତା। ଉରି ନିକଟରେ ଭାରତୀୟ ସେନା ଅପରେସନ କରି ଆତଙ୍କୀଙ୍କ ଷଡ଼ଯନ୍ତ୍ରକୁ ନିଷ୍ଫଳ କରିଛି। ଗୁରୁବାର ସକାଳୁ ନିୟନ୍ତ୍ରଣ ରେଖା ପାଖରେ ଆତଙ୍କବାଦୀ ଏକ ବଡ଼ ଆକ୍ରମଣର ଯୋଜନା କରିଥିବା ବେଳେ ତାଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ଭାରତୀୟ ଯବାନ। ସେନା ଓ ପୋଲିସର ମିଳିତ ଅପରେସନରେ ତିନି ଆତଙ୍କୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ଯୋଜନାକୁ ନିଷ୍ଫଳ କରିଛି। ତେବେ ଏହି ଅପରେସନରେ ଆତଙ୍କୀଙ୍କ ପାଖରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି, ଯେଉଁଥିରେ 5ଟି AK-47, 8ଟି ପିସ୍ତଲ, 70ଟି ହ୍ୟାଣ୍ଡ ଗ୍ରେନେଡ୍ ଆତଙ୍କୀଙ୍କଠାରୁ ଜବତ କରାଯାଇଛି।
In the early hours of the morning, in Hathlanga forest, there was a movement observed for an infiltration bid. In a very short, brief operation, this attempt was eliminated. During this operation, it was revealed, or rather confirmed, that that attempt for infiltration was foiled.
ये शो करता है कि पूरा पाकिस्तान का ये एजेंडा है कि मैक्सिमम नंबर ऑफ पिस्टल को यहाँ पर पंप किया जाए, हैंड ग्रेनेड को पंप किया जाए। आप जितना भी देखते हैं कि हैंड ग्रेनेड थ्रो होता है सिविलियन पर भीड़ भाड़ इलाके में, उसमें काफ़ी सिविलियन भी जख्मी हुए हैं। तो ये इनका मोडस ऑपरेंडी है। यहाँ पर आतंक का एक वातावरण, एक फेयर, एक एनवायरनमेंट पैदा किया जाए जिससे कि टूरिस्ट नहीं आ सके, यहाँ के लोगों को खुशहाली देखना नहीं चाहते। इनका एजेंडा है, इस एजेंडा के तहत ऐसा कर रहा है।
ତିନି ଆତଙ୍କୀ ଗତ କିଛିଦିନ ଆଗରୁ ପାକିସ୍ତାନରୁ ପିଓକେ ଦେଇ ଭାରତ ସୀମା ଭିତରକୁ ପ୍ରବେଶ କରିଥିଲେ। ଏମାନେ କାଶ୍ମୀରରେ ଆତଙ୍କ ଖେଳାଇବାର ଅନେକ ଯୋଜନା କରିଥିଲେ। ତେବେ ସେମାନଙ୍କ ଯୋଜନା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା, ଯାହାକୁ ଆଧାର କରି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ତେବେ ପୂର୍ବରୁ ସେପ୍ଟେମ୍ବର 18 ତାରିଖରେ ମଧ୍ୟ ଏହି ଆତଙ୍କବାଦୀମାନେ ଆକ୍ରମଣର ଯୋଜନା କରିଥିଲେ। ମାତ୍ର ପୋଲିସ ଓ ସେନା ଛାଉଣି ଭିତରେ ସେମାନଙ୍କ ଉଦ୍ଦେଶ୍ୟ ପୂରଣ ହୋଇନଥିଲା। ମାତ୍ର ଏଥର ସେମାନଙ୍କ ଯୋଜନା ସଫଳ ହେବା ପୂର୍ବରୁ ସେନା ହାତରେ ନିପାତ ହୋଇଛନ୍ତି ଏହି ଆତଙ୍କୀ।
Yeah, this is something new they have started trying. Generally, the attempts were made from other areas. Possibly, those avenues have also been sealed. If you're aware, there was an attempt was made somewhere in July by 4 terrorists who had come across. All 4 were neutralized in end July, first week of August. So maybe they have attempted this avenue after a long, long time. And let's see how they now behave.
Jammu କାଶ୍ମୀରରେ ଲଗାତାର ଭାବେ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଘାଟିରେ ଶାନ୍ତି ବଜାୟ ରଖିବା ପାଇଁ ଆତଙ୍କ ଖେଳାଉଥିବା ଲୋକଙ୍କୁ କାବୁ କରିବା ସହ ସେମାନଙ୍କ ଷଡ଼ଯନ୍ତ୍ରକୁ ନିଷ୍କ୍ରିୟ କରିବାରେ ଲାଗିଛି ସେନା। Bureau report, Kanak news.